ମା ହରିବୋଲ, ତତେ ଯାହା ଯାହା କହିଛି ସେଇଆକୁ ଅକ୍ଷରେ ଅକ୍ଷରେ ପାଳନ କର, ଦେଖିବୁ ସବୁ କିଛି ଠିକ ହେଇଯିବ।
ହଁ, କୁହ। ଓହୋ ବାପା, ମୁଁ ମୋ ଶ୍ୱଶୁରକୁ ଏମିତି କବଜାକୁ ନେଇ ଆସିଛି ଯେ ମୁଁ ଯାହା କହିବି ଦୁର୍ଗାଶଙ୍କର ସାମନ୍ତ ସିଂହାର ସେଇଆ କରିବେ।
ଏ ମା, ସବୁବେଳେ ବୁଦ୍ଧିଟାକୁ ଖଟଉଥିବୁ, ହେଲେ ଖଟ ମୁଣ୍ଡେଇବୁନି। କାହିଁକି ନା ଏଇଟା ହଉଛି ସାମନ୍ତ ସିଂହାର ବଂଶ। ଇଏ ବଙ୍ଗଳାରେ କାନ୍ଥ ବାଡ଼ରେ ବି କାନ ଅଛି।
ବାପା, ମୁଁ ଏ ବଂଶର ବଡ଼ ବୋହୂ, ମୁଁ ଗେହ୍ଲା ବୋହୂ। ମୋ ଶ୍ୱଶୁର ଖୁସି, ବନ୍ଧୁବାନ୍ଧବ ଖୁସି, ମୋ ସ୍ୱାମୀ ଯାହା ତମ ମାନେ ତମ ଜ୍ୱାଇଁ ମୋ ଉପରେ ଅଶାନ୍ତି।
ହଁ, ତୁ ମୋଟେ ବ୍ୟସ୍ତ ହନା, ତା କଥା ମୁଁ ବୁଝିବି। ବୁଝିଲୁ ମା, ବହୁତ ବଡ଼ ପ୍ରୋଜେକ୍ଟ। କଥା ଯଦି ଥରେ ଲିକ୍ ହେଇଯିବ, 12 ବର୍ଷର ତପ ଶୁଖୁଆ ପଡ଼ାରେ ଚାଲିଯିବ।
ମୁଁ ସନ୍ଧ୍ୟା ମହାପାତ୍ର, ମୋ ମାୟାରେ ଦେବତା ବି ପଶିବେନି।
ଏ ତ ମା ମରୁ କିନା ଦେବତା ସିନା ପଶିବେନି, ଲୋକ ଗୁଡ଼ାକ ହରିବୋଲ ପକେଇଦେବେ। ଆରେ ମା, ତୁ ଗୋଟେ କାମ କରୁନୁ, ତୋ ସ୍ୱାମୀଟାକୁ ସ୍ଲୋ ପଏଜନ ଦେଇଦେ, ସେଇଟା ମରିଯାଉ।
ବାପା, ମୁଁ ବିଧବା ହେଇଯିବି।
ତୋ ମା ମରୁ କିନା ତୁ ଯଦି ବିଧବା ନ ହବୁ, ଏତେ ଗୁଡ଼ାଏ ଧନ ସମ୍ପତ୍ତି କ'ଣ ଆମେ ମାହାଳିଆରେ ପାଇବା? ତା ଛଡ଼ା ଏ ସାମନ୍ତ ସିଂହାର ବଂଶର ସର୍ବେସର୍ବା ହବୁ କେମିତି?
ଆଉ ସେ ଯୋଉ ଚକ୍ୟ
ସେଟାକୁ ପାଗଳ ଇଞ୍ଜେକ୍ସନ ଦେଇକି ପାଗଳ କରିଦେ। ବେ ଦିଟା ପୁଅଙ୍କ ଦୁଃଖରେ ବୁଢ଼ାଟା ଆପେ ଆପେ ମରିଯିବ। ତାପରେ ଆମେ ବାପ ଝିଅ ଦୁହେଁ ମିଶି ଏଠି ଖାଲି ରାଜ କରିବା, ରାଜ।
ରାଜ କରିବା, ରାଜ।
ଆରେ ମା, ହସିଲା କିଏ ସେ?
ମୁଁ ହସିଲି।
ଇଏ ତମେ ବାପା କାହିଁକି ହରିବୋଲ ପକେଇଲ?
ତମ ହରିବୋଲ ତ ହରିବୋଲ ପକେଇବା କଥା, ମୁଁ କହି ହରିବୋଲ ପକେଇଲି।
ବାପା, ଆଙ୍କ କଥା ତୁମେ ଜମା ଶୁଣନି। ଏ ବଂଶରେ କାହାରି ମାନ ଇଜ୍ଜତ ରଖିବାକୁ ଚାହାନ୍ତିନି।
କି କଥା ବାପା? କିରେ ଏଡ଼େ ବଡ଼ ବଂଶ, ଇଏ ତମେ ଏ ବଂଶର ବଡ଼ ପୁଅ ବାପାଙ୍କ ଅନ୍ତେ ଇଏ 15 ଖଣ୍ଡ ମୌଜାର ଲୋକେ ତମକୁ ସାଆନ୍ତ ବୋଲି ମାନିବେ, ତମେ ବଂଶର ମାନ ସମ୍ମାନ ରଖିବାନି, ଏଇଟା କି ହରିବୋଲ କଥା?
ଜାଣିଛ ବାପା, ଆଙ୍କ ସାନ ଭାଇ ଗୋଟେ ଝିଅକୁ ଲଭ ମ୍ୟାରେଜ କରିଛି।
ହଁ,
ମୋ ଶ୍ୱଶୁର ମୋ ଉପରେ ଅଶାନ୍ତି, ପୁରା ଅଶାନ୍ତି। ଶ୍ୱଶୁର ଚାହୁଁନାହାନ୍ତି ସେ ଝିଅକୁ ସେ ବାହା ହୁଅନ୍ତୁ ବୋଲି।
ହେ ଭଗବାନ,
ଇଏ କହୁଛନ୍ତି ମୋ ସାନ ଭାଇ ଯାହା କରିଛି ପୁରା ଠିକ କରିଛି।
ଇରେ ଏଡ଼େ ବଡ଼ ବଂଶ, ତାଙ୍କ ପୁଅ ପୁଣି ଲଭ୍ ମ୍ୟାରେଜ। ବୁଝିଲ ଜ୍ୱାଇଁ ପୁଅ, ଏ କଥାଟା ଶୁଣିଲା ବେଳକୁ ମୋ କାନୁ କାହିଁ କାହିଁ ହରିବୋଲିଆ ହରିବୋଲିଆ ଲାଗୁଛି।
ଲାଗୁଥିବ ଲାଗୁଥିବ। ଘୁଷୁରି କ'ଣ ପାଚେରୀ କରିଦେଲେ ଭଲ ଲାଗେ?
ମୋ ବାପାକୁ ତୁମେ ଅସମ୍ମାନିତ କରୁଛ।
ହେ ତ ମା ମୋର କିନା କରିବେ କ'ଣ, କରିସାରିଲେଣି ପରା। ଇରେ ମତେ ଘୁଷୁରୀ ବୋଲି କହିସାରିଲେଣି। ଏ ହରିବୋଲ ଦଣ୍ଡଧାରୀ ମହାପାତ୍ର ପୁଣି ଘୁଷୁରୀ।
ଏସବୁ ତମେ କିଛି ଭଲ କାମ କରୁନା, କିଛି ଭଲ କାମ କରୁନା। ଅଯଥାରେ ତୁମେ ଘରେ ଅଶାନ୍ତି ସୃଷ୍ଟି କରୁଛ।
ତୁ ଅଯଥା ସୃଷ୍ଟି କରୁଛୁ।
ମାନେ?
ମୋ ସାନ ଭାଇର ବାହାଘର ତୁ ବିରୋଧ କରୁଛୁ।
ହଁ, ମୁଁ ବିରୋଧ କରୁଛି।
କ'ଣ ପାଇଁ?
ମୁଁ ଏ ବଂଶର ବଡ଼ ବୋହୂ, ବିରୋଧ କରିବାର ମୋର ଅଧିକାର ଅଛି।
ହଁ ଇରେ ବାପା, ଏ ବଂଶର ଗୋଟେ ମାନ ସମ୍ମାନ ଅଛି, ତାକୁ ତ ତମର ଦେଖିବା ଉଚିତ ନା ନୁହଁ?
ମାନସ ମାନେ କାହାର କି? ମୋ ବୋପା ନା ତୁମର?
ନା ତମ ବାପାଙ୍କର?
ମୋ ବୋପା ଟି।
ହଁ,
ମୋ ବୋପା ଯାହା କହେ ଠିକ୍ ଅଛି।
ତାମାନେ ଇରେ ଯଜ୍ଞ ତ ସେ ଝିଅକୁ ହରିବୋଲ ପକେଇବ।
ଯଜ୍ଞ ସେ ଝିଅ ବାହା ହେଇସାରିଛି।
ହଁ, ବାହା ହେଇସାରିଛି, ଆମେ ଜାଣିଛୁ। ହେଲେ ତମ ବାପା ସେ କଥା ସ୍ୱୀକାର କରିନାହାନ୍ତି, ତମେ କହିଲେ ହେଇଗଲା।
ମୋ ବୋପା ସ୍ୱୀକାର କରୁନି କେବଳ ତୁମ ଦୁଇ ଜଣ ପାଇଁ।
ହଁ
ତମ ଦୁଇ ଜଣ ପାଇଁ ତମେ କ'ଣ କହିଲ? ହରିବୋଲ ଦଣ୍ଡଧାରୀ ମହାପାତ୍ର।
ହଁ,
ମୋ ବୋପାକୁ ମନେଇକି ତୁମର ଏଇ ଯୋଉ ଦେଖୁଛି ଉଗ୍ର ଆଧୁନିକା,
ହଁ ହଁ,
ଉଗ୍ର ଆଧୁନିକା ଏସା ମଥୁରା ଝିଅକୁ ମୋ ସହିତ ବାହା ଦେଇଛ।
ବାପା, ମତେ ସେ ମଥୁରା କହିଲେ।
କ'ଣ ହେଲା? ଏ ତୋ ମା ମରିକିନା ମୁଁ ଘୁଷୁରି ହେଇଗଲି, ତୁ ମନ୍ଥରା ହେଇଗଲେ ଅସୁବିଧା କ'ଣ? ଆଚ୍ଛା ଜ୍ୱାଇଁ ପୁଅ, ମୋ ଝିଅଟା କ'ଣ ଏତେ ଖରାପ?
ଦେଖିଲ, ମତେ ଦେଖିଲ।
ଦେଖୁନ ଦେଖୁନ,
କାଇଁ ତା ରୂପଟା କ'ଣ ଆଖି ଦୃଶିଆ ନୁହଁ?
ସିଏ ମୋ ସ୍ତ୍ରୀ ହେବା ଯୋଗ୍ୟତା ଅଛି? ତା ସ୍ତ୍ରୀ ହେବା ଯୋଗ୍ୟତା ଅଛି ମୋର? ତା ସ୍ତ୍ରୀ ହେବା ତା ଯୋଗ୍ୟତା ଅଛି?
କାଇଁ ମୋ ଝିଅଟା କ'ଣ ଆଖି ଦୃଶିଆ ନୁହଁ କି?
ଆଁ, ଆଖି ଦୃଷ୍ଟିଆ ଉପରସା ଚିକିଚିକି, ଭିତରଟା ପୋଡ଼ା ଅଙ୍ଗାର।
ଆଖି ଦୃଶିଆ ନୁହଁ? ହଁ ହଁ
ସେମିତି କଥା ତ କରିପାରିବନି, ସେମିତି କଥା ତ କରିପାରିବନି। ମୁଁ ଏ ବଂଶର ବଡ଼ ବୋହୂ, ମୋର ସ୍ୱତନ୍ତ୍ର ସମ୍ମାନ ଅଛି।
ହଁ
ମୁଁ ଚାହୁଁନି ତମର ଏମିତି ମନ୍ତବ୍ୟକୁ ନେଇ ଅନ୍ୟମାନେ ସମାଲୋଚନା କରନ୍ତୁ।
ଅନ୍ୟମାନଙ୍କ ଆଖିରେ ମୁଁ କ'ଣ ସେଟା ଅନ୍ୟମାନେ ଜାଣିଛନ୍ତି।
ହଁ, ସେଥିପାଇଁ ତମ ବାପା ତମ କଥାକୁ ସମାଲୋଚନା କରନ୍ତି।
ବାପା କାହାର କି?
ମାନେ ସ୍ତ୍ରୀ କାହାର କି?
ମୋର ନା ତୋର?
ମୁଁ ତମର ବା।
ହଁ, ସ୍ତ୍ରୀ।
ହଁ, ଇରେ କି କଥା ଇଏ? ଇଏ ତମେ ବେଦୀରେ ବସି 7 କଳସ 8 ଦୀପ ବାଡ଼ି ମୋ ଝିଅକୁ ବାହା ହେଇଛ, ଯଥା ରାବଣ
ସେଥିପାଇଁ ତମର ସବୁ କଥାକୁ ବିରୋଧ କରିବା ଦାୟିତ୍ୱ ମୋର, ଅଧିକାର ମୋର।
ଦେଖ ଜ୍ୱାଇଁ ପୁଅ, ମତେ ମଝିରେ ଠିଆ କରି ତମେ ସ୍ୱାମୀ ସ୍ତ୍ରୀ ହବାଟା ମତେ କାହିଁ ଭଲ ଲାଗୁନି।
ତୁ ବା ଚିତାକାଟା ଟାଉଟର, ତୁ ଚିତାକାଟା ଟାଉଟର।
ହଁ,
ହେ ଭଗବାନ, ଇରେ ଝିଅ ଦେଇକି ପୁଅ ପାଇଥିଲି କଣ ଏଇ କଥା ଶୁଣିବା ପାଇଁ? ଧିକ୍ ମୋ ବାପ ପଡ଼ିଆ ଧିକ୍।
କ'ଣ ହେଇଛି ସମୁଦି?
ହେଇ ମୋ ମାନ୍ୟବର ସମୁଦି ଆଇଲେଣି। ଆଉ
କ'ଣ ହେଇଛି କ'ଣ?
ସମୁଦି ହରିବୋଲ।
ସମୁଦି କାନ୍ଦିଲା ପରି ଜଣା ପଡୁଛନ୍ତି, କ'ଣ ହେଇଛି କ'ଣ?
ସମୁଦି, ମୁଁ କହିଲା ଭଳିଆ ପରିସ୍ଥିତିରେ ନାହିଁ।
ଓହୋ, ମତେ ନ କହିଲେ ମୁଁ ଜାଣିବି କେମିତି?
ହଉ ହେଲା, ଯଦି ଆପଣ ଶୁଣିବେ ତାହେଲେ ମୋ ଝିଅ କହିବ। ମା ହରିବୋଲ ପକା।
ବାପା, ଯଜ୍ଞର ବାହାଘରରେ ଆମେ ବାପ ଝିଅ ରାଜି, କିନ୍ତୁ ଇଏ ରାଜି ନୁହନ୍ତି। ମୁଁ ଏ ଘରେ ମଙ୍ଗଳ ସୃଷ୍ଟି କଲା ବେଳକୁ ଇଏ ସବୁବେଳେ ଏ ଘରେ ଅମଙ୍ଗଳ ସୃଷ୍ଟି କରୁଛନ୍ତି।
ଜ୍ଞାନ, ଏସବୁ କ'ଣ ହଉଛି?
ବାପା
ଶୁଣୁ, ଯଜ୍ଞର ବାହାଘର ବିଷୟରେ ତୋର ମୁଣ୍ଡ ପୁରେଇବାକୁ ମୁଁ ତୋତେ ମନା କରିଥିଲି ନା? ଯଜ୍ଞ କେବେ ବି ସେ ଝିଅକୁ ବାହା ହେଇପାରିବନି। ତା ବାହାଘର ମୁଁ ଅନ୍ୟ ଜାଗାରେ କରିବି।
ଜଗନ୍ବା ଆପଣଙ୍କ ପୁଅ, ତାର ଯଦି କିଛି ହେଇଯାଏ ଆପଣ ଧୈର୍ଯ୍ୟ ଦେଇପାରିବେ ତ?
ହଁ। ଜ୍ଞାନ ଆଜ୍ଞା।
ମାନ୍ୟବର ସମୁଦି ମହାଶୟ, ମୋ ଝିଅ ଏ ବଂଶ ପାଇଁ କେତେ କଥା ଚିନ୍ତା କରୁଛି। ଏ ହରିବୋଲ ମ୍ୟାରେଜକୁ ବିରୋଧ କରିବା ତାଙ୍କ ଏତେ ବଡ଼ ଭୁଲ?
ବାପା, ତମେ ଜମା ତାଙ୍କ କଥାରେ ମୁଣ୍ଡ ଖେଳାଅନି। ଇଏ ଘର କଥାରେ କେତେ ମୁଣ୍ଡ ଖେଳାନ୍ତିନି, ତାଙ୍କ କାରଖାନା ଭଲ ତ ସିଏ ଭଲ। ଆଉ ଯେତେବେଳେ ମୁଣ୍ଡ ଖେଳାନ୍ତି ଏମିତି ବାଜେ କଥାବାର୍ତ୍ତା କରନ୍ତି।
ଇଏ କି କଥା ବାପା? ଇରେ ମୁଁ ଝିଅ ଦେଇକି ପୁଅ ପାଇଛି, ତମେ ବାପା କାହିଁକି ଏ ଘର ବିଷୟରେ ମୁଣ୍ଡ ଖେଳଉଛ? ସେଥିପାଇଁ ପରା ମୋ ଝିଅକୁ ମୁଁ ତମ ସହିତ ବାହା ଦେଇଛି। ଏ ବଂଶ ପାଇଁ ଯାହା ଚିନ୍ତା କରିବା କଥା ମୋ ଝିଅ ହରିବୋଲ ପକେଇବ। ହେଲା ହେଲା ବାପା?
ବାପା।
ହଁ।
ତୁମେ କି?
ହଁ ହଁ, କୁହ।
ତମେ କି?
ହଁ କୁହ।
ମୋ ବାପା ମୁଁ ଡାକୁଛି ନାଇଁ?
ହଁ କୁହ କୁହ କୁହ।
ବାପା, ସ୍ୱାମୀ ଜାଣେ ସ୍ତ୍ରୀ କେତେ ଭଲ ଆଉ କେତେ ଖରାପ। ଆପଣ ତ ମୋ ଜୀବନ ନଷ୍ଟ କରିସାରିଛନ୍ତି।
ଜ୍ଞାନ।
ମୁଁ ଏତିକି କହୁଛି, ଆପଣ ଯଜ୍ଞ ଜୀବନ ନଷ୍ଟ ନ କରନ୍ତୁ। ମୁଁ ଏତିକି କହୁଛି ଆଜ୍ଞା।